ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଦୁଃଖର ଦିନ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଶ୍ରୀଯୁକ୍ତ ମିହିର ଦାସ ସାର୍ ଆଉ ଆମ ଗହଣରେ ନାହାନ୍ତି। ଆଜି କଟକର ଏକ ଘରୋଇ ହସ୍ପିଟାଲରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ 1979 ମସିହାରେ ମଥୁରା ବିଜୟ ଫିଲ୍ମ ଜରିଆରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ରାମାୟଣ, ଫେରିଆ ମୋ ସୁନା ଭଉଣୀ, କି ହବ ଶୁଆ ପୋଷିଲେ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ବିଧାତା, ଏମିତି 200ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିକି ଦର୍ଶକମାନଙ୍କୁ ଭଲ ପାଇବା ସାଉଁଟିଛନ୍ତି। ହେଲେ ଦୁଃଖର ବିଷୟ, ଆଜି ସେ ଆମ ଗହଣରେ ନାହାନ୍ତି। କେତେବେଳେ ସେ ବଡ଼ ଭାଇର ଅଭିନୟ ହେଉ ତ ଆଉ କେତେବେଳେ ପୁଅର ଅଭିନୟ, କେତେବେଳେ ସେ ନାୟକ ତ ପୁଣି କେତେବେଳେ ଖଳନାୟକ, ଆଉ କେତେବେଳେ ମଧ୍ୟ ହାସ୍ୟ ଅଭିନେତା। ମାନେ ସେ ଜଣେ ଏମିତି ଭେଟେରାନ୍ ଅଭିନେତା ଥିଲେ ଯେ ଯେକୌଣସି ଚରିତ୍ରକୁ ସେ ବହୁତ ଭଲ ଭାବରେ ନିଭେଇ ପାରେ। ସେ ତାଙ୍କ ଚରିତ୍ରକୁ ଅତ୍ୟନ୍ତ ଜୀବନ୍ତ ଭାବରେ ପ୍ରଦର୍ଶନ କରିପାରୁଥିଲେ। ତାଙ୍କ ଭଳି ଅଭିନେତା ଓ ତାଙ୍କ ଭଳି ବ୍ୟକ୍ତିତ୍ୱ ବୋଧହୁଏ ଆଉ ଏ ଦୁନିଆରେ ମିଳିବେ ନାହିଁ। ତାଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।
ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି।